ନିଶା କବଳରେ ଏବେ ବରଗଡ଼ ଜିଲ୍ଲା ପଦ୍ମପୁରର ଯୁବକ। ନିଶା କାରବାର ସହ ନିଶା ସେବନର ପେଣ୍ଠସ୍ଥଳୀ ପାଲଟିଛି ପଦ୍ମପୁର। ଫଳରେ ଅତି ସହଜରେ ଏହି ନିଶା ଦ୍ରବ୍ୟ ଯୁବପିଢ଼ିମାନଙ୍କ ହାତକୁ ଆସିପାରୁଛି। ପଦ୍ମପୁର ଅଞ୍ଚଳକୁ ଲାଗି ରହିଛି ଛତିଶଗଡ଼ ବର୍ଡର ଏବଂ ଏହି ରାସ୍ତାଗୁଡ଼ିକରେ କୌଣସି ଚେକପୋଷ୍ଟ ନଥିବା କାରଣରୁ ନିଶା ବେପାରୀମାନେ ବହୁ ମାତ୍ରାରେ ନିଶା ଔଷଧ ଏହି ଅଞ୍ଚଳକୁ ଚୋରାଚାଲାଣ କରିବାରେ ସଫଳ ହେଉଛନ୍ତି। ଦେଖିବା ପଦ୍ମପୁର ପ୍ରତିନିଧି ନୀଳକଣ୍ଠ ଦୀପଙ୍କ ରିପୋର୍ଟରୁ।
ସମୟ ବଦଳିବା ସହିତ ବଦଳିଛି ନିଶା ଓ ତାର ରୂପ। ଲୋକେ କଫ୍ ସିରପ୍ ଇଞ୍ଜେକ୍ସନକୁ ନିଶା ଭାବରେ ଏବେ ବ୍ୟବହାର କରୁଛନ୍ତି। ଏହି ନିଶା ସେବନ ପରେ ଗନ୍ଧ ହେଉନଥିବାରୁ ଯୁବ ସମାଜ ଏଥିପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ, ଯେଉଁଠିକି ଏହି ନିଶା ଅନେକ କୋମଳମତି ଯୁବକଙ୍କ ଜୀବନ ମଧ୍ୟ ନେଇସାରିଲାଣି। ତେବେ ନିଶା କବଳରେ ଏବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଯୁବକ। ନିଶା କାରବାର ସହ ନିଶା ସେବନର ପେଣ୍ଠସ୍ଥଳୀ ପାଲଟିଛି ପଦ୍ମପୁର। ଫଳରେ ଅତି ସହଜରେ ଏହି ନିଶା ଯୁବପିଢ଼ି ହାତକୁ ଆସିପାରୁଛି। ପଦ୍ମପୁର ଅଞ୍ଚଳକୁ ଲାଗି ରହିଛି ଛତିଶଗଡ଼ ବର୍ଡର ଏବଂ ଏହି ରାସ୍ତାଗୁଡ଼ିକରେ କୌଣସି ଚେକପୋଷ୍ଟ ନଥିବା କାରଣରୁ ନିଶା ବେପାରୀମାନେ ବହୁ ମାତ୍ରାରେ ନିଶା ଔଷଧ ଏହି ଅଞ୍ଚଳକୁ ଚୋରାଚାଲାଣ କରିବାରେ ସଫଳ ହେଉଛନ୍ତି। ଏହାଫଳରେ ପଦ୍ମପୁର ଓ ଆଖପାଖ ଅଞ୍ଚଳରେ ଏହାର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ସହର ବ୍ୟତୀତ ଗାଁଗୁଡ଼ିକରେ ମଧ୍ୟ ଏବେ ଏହା ସହଜରେ ଉପଲବ୍ଧ ହେଉଛି। ତେବେ କମ୍ ଦାମ ସହ ଗନ୍ଧ ହେଉନଥିବା ଯୋଗୁଁ କଲେଜ ପିଲାଠୁ ଆରମ୍ଭ କରି ସମସ୍ତ ବର୍ଗର ଯୁବକ ଏଥିପ୍ରତି ଆକର୍ଷିତ ହେଉଛନ୍ତି। ଥରେ ଏହି ନିଶାକୁ ଅଭ୍ୟସ୍ତ ହେଲା ପରେ ଅନେକ ଯୁବକ ଏହି ଖର୍ଚ୍ଚକୁ ପୂରଣ କରିବା ପାଇଁ ଘରୁ ଚୋରି କରିବା ସହ ବାହାରେ ଲୁଟପାଟ ଭଳି ମଧ୍ୟ ଅପରାଧ ଘଟାଉଛନ୍ତି।
କେଉଁ ନିଶା ପାଣି କରୁଛ?
ମୁଇଁ 4 ବରଷ ହେଲାନ ଆଜ୍ଞା।
କେନ୍ତା?
ଇଟା ଡେଲି ଏନ୍ତା 10-20 ମାଗି ମୁଗା କରି ଆଜ୍ଞା କଲେକ୍ସନ୍ କରି କରି ଘିନ୍ସି ଆଉ ପିଇସି।
କାଣା କାଣା ନେସ?
ଚନା, ଟ୍ୟାବଲେଟ୍, କରେଜ, ଗଞ୍ଜେଇ, ଇଞ୍ଜେକ୍ସନ୍, 14।
କେନ ମିଲି ଯେସି?
ସବୁଆଡ଼େ ଆଜ୍ଞା ଆଭେଲେବୁଲ୍ ମିଲୁଛି।
ବେଲେ ଘରକେ ବି?
ହଁ।
ମୋର ଗୁଟେ ବୋଲି ପୁଅ ଥିଲା ଆଜ୍ଞା, ମୁଇଁ ତ ବି ଜାନିନି। ସେ ନିଶା ପାଣି କେବୁ କେବୁ ଖାଉଥିଲା, ମୁଇଁ ଜାନିନି ପାରିଲି। ସେମାନେ ନିଶାର ଆଗ୍ରହ ହେଇଯାଉଛନ୍, ପଇସା ପତର ଘରୁ ଚୁରେଇ ଚୁରା ନେଇଯାଉଛନ୍। ନେଇ ଦେବ ବୋଲେ ଘରେ ମା ବାପା ମାନଙ୍କୁ ପିଟି ମାରି ପକଉଛନ୍, ସୁନା ରୂପା ବି ଘରୁ ଚୁରେଇ ନେଉଛନ୍, ମୋବାଇଲ ମାନେ ଚୁରେଇ ନେଉଛନ୍। ମା ବାପା ମାନେ ବି ଜାନି ପାରବାର୍। ସେଟା ନେଇକରି ସେମାନେ ସେମାନଙ୍କୁ ଦେଇକରି ସେ ତାଙ୍କର ଡ୍ରଗ୍ ଇଞ୍ଜେକ୍ସନ୍ ଖାଉଛନ୍। ଆମର୍ ମାନଙ୍କର ତ ପୁଅମାନେ ହେନ୍ତା ହେଇଗଲା, ବାକି ମାନଙ୍କର ପୁଅମାନେ ହେନ୍ତା ନାଇଁ ହେବାର୍ ଲାଗି ଚେଷ୍ଟା କର।
ଏଥିର୍ଲାଗି ଦେଖୁନ୍, ମୋର୍ ଭାଇ ଗୋଟେ ଥିଲା ଆଜ୍ଞା, ମରିଗଲାନ ସେ ଇ କଲେଜ ପିଇ ପିଇ। ତାକୁ ମନା କଲୁ, ନାଇଁ ମାରିଲା। ସେଟା କେନ୍ ହଉଛେ, କାଣା ହଉଛେ, କିଏ ଜାନେ ଆଜ୍ଞା, ଜାନିପାର। ଆମେ ଥାନାକେ ଦୁଇ ତିନି ଥର କହିଲୁ ନା ଆଜ୍ଞା, ସେମାନେ କିଛି ରିପୋର୍ଟ ନାଇଁ ନେବାର୍ କି କିଛି ସମାଧାନ ନେଇ ପାରବା। ତାହେଲେ ତ ଇ ପାର୍ଟି ବାଲକୁ ଧରୁଛନ୍, ଯିଏ ବିକୁଛେ ଫେର୍ ଛାଡ଼ି ଦଉଛନ୍ ଆଜ୍ଞା। ସେଟା କାହିଁକି ଛାଡ଼ୁଛନ୍ କିଏ ଜାନେ। ସେଟା ନାଇଁ କହୁନା ଯେନ୍ ଗୁଲଗୁଲା ଯେ ସେମାନେ ମନା କରୁଛନ୍, ସେମାନେ ନାଇଁ ମାରିଲେ କାଁ କରିବେ? ଲାଷ୍ଟ କିଛି ଛୁଆ ମରିଗଲା ବେଲକେ ଏତେ ଗୁଲଗୁଲା, ସେ ମା ବାବା ବି ନାଇଁ କହୁନ ଆଜ୍ଞା। ସେମାନେ ଲାଷ୍ଟ ସେ ମାଗିନା ମାନେ କହିମୁ ବୋଲୁଛନ୍ତି, କାହିଁ କହି ନାଇଁ ପାରବା ସେଟା।
ତେବେ ଏହି ନିଶା ବେପାରୀଙ୍କ କବଳରେ ପଡ଼ି ପଦ୍ମପୁର ଅଞ୍ଚଳର ବହୁ ସଂଖ୍ୟାରେ ଯୁବକ ଏବେ ପଥଭ୍ରଷ୍ଟ। କିଛି ଯୁବକଙ୍କୁ ତାଙ୍କ ଅଭିଭାବକମାନେ କଟକ, ଭୁବନେଶ୍ୱର ସ୍ଥିତ ନିଶା ନିବାରଣ କେନ୍ଦ୍ରଗୁଡ଼ିକରେ ଚିକିତ୍ସିତ କରାଉଥିବାର ଉଦାହରଣ ମଧ୍ୟ ରହିଛି। ସହରର କିଛି ଯୁବକ ନିଶା ନିବାରଣ କେନ୍ଦ୍ରରୁ ଫେରି ସୁସ୍ଥ ଜୀବନ ମଧ୍ୟ ଅତିବାହିତ କରୁଛନ୍ତି। ଏହାସହ କେବଳ ପଦ୍ମପୁର ସହରରେ ଏହି ନିଶା 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ଜୀବନ ନେଇସାରିଲାଣି। ତେବେ ଏ ବିଷୟରେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାକୁ ପଚରାଯିବାରୁ ସେ ଚିରାଚରିତ ଢଙ୍ଗରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ପ୍ରକାଶ କରିଥିଲେ। ଏହାସହ ନିକଟରେ ଥିବା ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନାର ଲୁହାସିଆଁ ଏବଂ ଗାଇସିଲାଟ ଥାନା ଅନ୍ତର୍ଗତ ତାଲପାଲି ଗ୍ରାମ ଏହି ବ୍ୟବସାୟର ମୁଖ୍ୟସ୍ଥଳୀ ପାଲଟିଥିବା ସ୍ୱୀକାର କରିବା ସହିତ ଏମାନଙ୍କୁ ଗିରଫ କରି ଜେଲ୍ ପଠାଇଥିବା ପ୍ରକାଶ ମଧ୍ୟ କରିଥିଲେ।
ନାଇଁ, ଦେଖନ୍ତୁ, ଆମର ପ୍ରତ୍ୟେକ ମାସ ଏଇ କଫ୍ ସିରପ୍, ଟ୍ୟାବଲେଟ୍, ଇଞ୍ଜେକ୍ସନ୍ ୟା ବାବଦରେ ଚଢ଼ଉ ଚାଲିଛି ଏବଂ ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦିଆହେଇଛି ଯେ ନିଜ ନିଜ ଏରିଆରେ ସେମାନେ ରେଡ୍ କରିବେ। ଆପଣମାନେ ସମ୍ବାଦପତ୍ରରୁ ଜାଣୁଥିବେ, ଗଲା ମାସ ଆମେ ଏଇ ସଂକ୍ରାନ୍ତରେ 5ଟି କେସ୍ କରିଛୁ ଏବଂ ଏଇ ବର୍ଷ ମଧ୍ୟ ସର୍ବାଧିକ ବରଗଡ଼ ଜିଲ୍ଲାର ପଦ୍ମପୁର ଥାନା ସବ୍ ଡିଭିଜନରେ କେସ୍ ହେଇଛି, ଯେଉଁଥିରେ କି 2 3ଟା ଭେହିକିଲ୍, ବୋଲେରୋ, ମୋଟରସାଇକେଲ, କାର୍ ଆଦି ଜପ୍ତି କରାହେଇଛି ଏବଂ ତାଙ୍କୁ ଆମେ NDPS ଆକ୍ଟରେ ବର୍ତ୍ତମାନ ବୁକ୍ କରୁଛୁ, କିଛି ଦିନ ଜେଲରେ ରହିବେ ବୋଲି।
ଦେଖୁନ୍, ଏଇଟା ପଦମପୁରକେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରସିତ କରିଗଲାନ ଏଇ ନିଶା କାରବାରଟା।
ଯୁବପିଢ଼ି ପୁରା ଗ୍ରସିତ ହେଇଗଲେନ। ବାରମ୍ବାର ଦାବି କରାହେଉଛି ପୋଲିସ ପାଖେ, ପ୍ରଶାସନ ପାଖେ, ତାର ଉପରେ ପଦକ୍ଷେପ ଗ୍ରହଣ କରବାର୍ ଲାଗି, ବେଆଇନ ଯେନ୍ ନିଶା କାରବାର ଚାଲିଛି ତାର ଉପରେ ଆକ୍ସନ୍ କରବାର୍ ନେବାର୍ ଲାଗି, କିନ୍ତୁ କିଏ ଭ୍ରୁକ୍ଷେପ ନାଇଁ କରବାର୍ କି କର୍ଣ୍ଣପାତ ନାଇଁ କରବାର୍। ପୋଲିସ ପ୍ରଶାସନ, କିଛି ଅସାଧୁ ପୋଲିସ କର୍ମଚାରୀ ବି ଏଥିରେ ସାମିଲ ଅଛନ୍ତି ବେପାରରେ।
ନିଶା କବଜାରେ ପଦ୍ମପୁର ସହରର ଯୁବପିଢ଼ି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଅଭିଭାବକ। ଏହି ନିଶା କାରବାରକୁ କିପରି ଭାବରେ ରୋକାଯାଇପାରିବ, ପ୍ରଶାସନିକ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଜନତାଙ୍କ ପକ୍ଷରୁ ଦାବି ହେଉଛି। ପଦ୍ମପୁର ନୀଳକଣ୍ଠ ଦୀପ, ହେଡ଼ଲାଇନ୍ସ ଓଡ଼ିଶା।